ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଫୁଡ଼୍ ରେସିପି ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ଭେଜ୍ ମ୍ୟାଗି ମସଲା ରେସିପି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ସେଥିପାଇଁ ଭେଜ୍ରେ ନେଇଛି ମୁଁ ଏଠି ଗାଜର କଟା, ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁ, ଗୋଟେ କ୍ୟାପ୍ସିକମ୍ ଆଉ ଗୋଟେ ବିଲାତି କଟା। ଆଉ ନେଇଛି ଏଠି ଗୋଟେ ପିଆଜ କଟା, ଅଦା ଟୁକୁଡ଼ା ଛେଞ୍ଚିକି ନେଇଛି, ରସୁଣ 3-4ଟା କଲା କାଟିକି ନେଇଛି, ଧନିଆ ପତ୍ର ଅଦାକୁ ମୁଁ ଛେଞ୍ଚି ଦେଇଛି। ତ ଆଉ ଦରକାର ଆମକୁ ଖାଲି ହାଫ୍ ଚାମଚ ଛୋଟ ଚାମଚରେ ଜିରା, ମୁଁ କଞ୍ଚା ଲଙ୍କା, ରାନ୍ଧିବା ପାଇଁ ତେଲ, ମ୍ୟାଗି। ମୁଁ ଏଠି ନେଇଛି 5ଟା ମ୍ୟାଗି ନେଇଛି, ଛୋଟ ପ୍ୟାକେଟ୍ ଗୁଡ଼ା, 5 ଟଙ୍କିଆ ପ୍ୟାକେଟ୍ ଗୁଡ଼ା। ତ ଏଥର ଆମେ କଡ଼େଇ ଗରମ କରିବା, ଚୁଲି ଅନ୍ କରିନେବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇଟା ବିଲକୁଲ ଫ୍ରି, ଆପଣଙ୍କୁ କୌଣସି ପ୍ରକାର ଖର୍ଚ୍ଚ କରିବାକୁ ପଡ଼ିବନି। ଆପଣଙ୍କୁ ନୋଟିଫିକେସନ୍ ଯିବ ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆଉ ଆପଣ ତାକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। ତ କଡ଼େଇରେ ମୁଁ ଏଥର କଡ଼େଇ ଗରମ ହେଇସାରିଛି, କଡ଼େଇରେ ଏଡ଼୍ କରିଦେଇଛି 2ରୁ 3 ଚାମଚ ତେଲ। ମୁଁ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ନେଇପାରନ୍ତି। ତ ଏଥର ତେଲ ଆମର ଗରମ ହେଇସାରିଲାଣି, ଏଡ଼୍ କରିଦେଲି ମୁଁ ହାଫ୍ ଚାମଚ ଜିରା, ଗୋଟେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଗୋଟା ଅଛି, କାଟିନି ମୁଁ, କାହିଁକିନା ଛୁଆମାନଙ୍କୁ ଦେବି, ତ ଗୋଟା ହେଇଥିଲେ କାଢ଼ି ହେବ। ତ ଏଥର ଆମେ ଏଡ଼୍ କରିବା କଟା ପିଆଜ, ଆଉ ତାକୁ କିଛି ସମୟ ଭାଜି ନେବା। ପିଆଜକୁ ବହୁତ ବେଶୀ ଭାଜିବାନି, ବାସ୍ ହାଲକା ଭାଜି ନେବ। ତେବେ ଦର୍ଶକ ବନ୍ଧୁ, ମ୍ୟାଗି ତ ନିଶ୍ଚିତ ଆମକୁ ଟେଷ୍ଟି ଲାଗିଥାଏ, କିନ୍ତୁ ଏଇଭଳିଆ ଭେଜ୍ ମ୍ୟାଗି ଯଦି ବନେଇକି ଖାଇବେ ବହୁତ ଟେଷ୍ଟି ଲାଗେ ଆଉ କ୍ୱାଣ୍ଟିଟି ବି ବଢ଼ିଯାଇଥାଏ। ତ ଏଥର ପିଆଜ ଆମର ହେଇ ଆସିଲାଣି, ମୁଁ ଏଡ଼୍ କରିଦେଉଛି ଅଦା ଛେଞ୍ଚା, ରସୁଣ କଟାକୁ, ଆଉ ତାକୁ ମଧ୍ୟ କିଛି ସମୟ ଆମେ ଫ୍ରାଏ କରିନେବା, ଭାଜି ନେବା। ତ ମସଲା ତ ଅଲରେଡ଼ି ଆମର ମ୍ୟାଗିରେ ଥାଏ, ତେଣୁକରି ଏକ୍ସଟ୍ରା ମସଲା ଆମକୁ ଦରକାର ନାହିଁ, ସେଇ ମ୍ୟାଗି ମସଲା ହିଁ ଆମର ହେଇଯିବ। ଏଥର ଆମେ କଟା ଭେଜିଟେବୁଲକୁ ମାନେ ପରିବାକୁ ଏଡ଼୍ କରିଦେବା। ଆଗେ ବିଲାତି ଏଡ଼୍ କରିଦେଉଛି। ବିଲାତିକୁ କିଛି ସମୟ ଭାଜି ସାରିଲା ପରେ ଆମେ ଯେଉଁ ଆମର ପରିବା କଟା ତାକୁ ଏଡ଼୍ କରିବା ଆଉ ଭାଜିବା। ତ ଧୀରେ ଧୀରେ କରି କିଛି ସମୟ ପରେ ମୁଁ ଆଳୁ ଏଡ଼୍ କରିଦେଉଛି। ଆଳୁ ଟିକେ ଟାଇମ୍ ଲାଗିଥାଏ, ଆପଣ ଆଳୁ ସ୍କିପ୍ ବି କରିପାରନ୍ତି, କିନ୍ତୁ ଆଳୁ ଦେଲେ ଟେଷ୍ଟ ଟିକେ ବଢ଼ିଥାଏ, ସେଥିପାଇଁ ମୁଁ ଏଠି ଆଳୁ ଏଡ଼୍ କରିଦେବି, ଛୋଟ ଆଳୁ। ଏଥର ଗାଜର କଟା ଏଡ଼୍ କରୁଛି। ଆଳୁ ଆଉ ଗାଜରକୁ ଆମେ କିଛି ସମୟ ଭାଜି ନେବା, କାହିଁକିନା ଏଠି ଟିକେ ଲେଟ୍ ହୁଏ, କ୍ୟାପ୍ସିକମ୍ ତ ଆମର ବହୁତ ଶୀଘ୍ର ହେଇଯାଏ। ତ ଆଗେ ଆଳୁ ଆଉ ଗାଜର କଟାକୁ ଆମେ ଏଥର ମିକ୍ସ କରିନେବା, ଭଲ ଭାବରେ ଭାଜି ନେବା କିଛି ସମୟ। ତ ଏଠି ମୁଁ ଢାଙ୍କୁଣୀ ଦେଉନି, ତେଣୁକରି କିଛି ସମୟ ଟିକେ ଭାଜିବା ତାକୁ, ଯଦ୍ୱାରା ସେ ଆମର ବଏଲ୍ ହେଇଯିବ ବା ସିଝିଯିବ। ତ କିଛି ସମୟ ପରେ ଏଥିରେ ଛୋଟ ଚାମଚରେ ହାଫ୍ ଚାମଚ ଆଡ଼୍ କରୁଛି ହଳଦୀ, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଆମେ ଏଠି ଭେଜିଟେବୁଲ୍ ଏକ୍ସଟ୍ରା ଆଡ଼୍ କରୁଛୁ ବା ପରିବା, ତେଣୁ କରି ସ୍ୱାଦ ଅନୁସାରେ ଲୁଣ ମୁଁ ଏଠି ଦେଉଛି। ଏମିତି ତ ମ୍ୟାଗି ମସଲାରେ ଲୁଣ ଏଡ଼େଡ଼ ଥାଏ, ନଦେଲେ ବି ଚଳିବ, କିନ୍ତୁ ଯେହେତୁ ଆମେ ଏଠି ପରିବା ଆଡ଼୍ କରୁଛୁ ସେଥିପାଇଁ ପରିବା ପାଇଁ ମୁଁ ଦେଇଦେଉଛି ଲୁଣ। ଏଥର ହଳଦୀ ଆଉ ଲୁଣ ମିଶାଇ ସାରିଲା ପରେ, ଏଡ଼୍ କରିସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା, ଭାଜି ନେବା କିଛି ସମୟ। ତାପରେ ଯେଉଁ ଆମର କଟା କ୍ୟାପ୍ସିକମ୍ ଅଛି ତାକୁ ଏଡ଼୍ କରିବା। କିଛି ସମୟ ଭାଜି ନେଲା ପରେ ପରିବା ମୁଁ ଏଡ଼୍ କରିଦେଉଛି ଏଠି କ୍ୟାପ୍ସିକମ୍, ଆଉ ତାକୁ ପୁଣି କିଛି ସମୟ ଆମେ ଭାଜି ନେବା। କ୍ୟାପ୍ସିକମ୍କୁ ଭଲ ଭାବରେ ମିକ୍ସ କରିନେବା ଆଉ କିଛି ସମୟ ତାକୁ ଢାଙ୍କୁଡ଼ିକି ଛାଡ଼ିଦେବା, ପରିବାକୁ ଭଲ ଭାବରେ ଟିକେ କୁକ୍ ହେବା ପାଇଁ, ସିଝେଇବା ପାଇଁ। କିଛି ସମୟ ପରେ ପୁଣି ଚେକ୍ କରିନେବା। ତ ଏଥିରେ ଆମର ପରିବା ହେଇ ଆସିଲାଣି। ତ ଏଥିରେ ଯେଉଁ ଆମର ମ୍ୟାଗି ମସଲା ମିଳିଥାଏ, ସେ ମସଲାକୁ ମୁଁ କାଢ଼ିକି ରଖିଛି, ଆଉ ତାକୁ ଅଧାରୁ ବେଶୀ ଆମେ ଏଇ ଭଜାରେ ମିକ୍ସ କରିନେବା, ତାକୁ ଚଲେଇ ନେବା। ତାପରେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଅଧାରୁ କମ୍ ଆମର ବଳିଯାଇଛି, ଯେଉଁଟାକି ଆମେ ଯେତେବେଳେ ମ୍ୟାଗି ବନେଇବା ସେତେବେଳେ ଏଡ଼୍ କରିବା। ତ ଏଥର ତାକୁ ଏଡ଼୍ କରିଦେଉଛି ହାଲକା ପାଣି, ଆଉ ତାକୁ ଯେଉଁ ଆମର ଭଜାରେ ମିଶାଇଥିଲେ ଭଲ ଭାବରେ ମିକ୍ସ କରିକି ମୁଁ କାଢ଼ି ନେଉଛି କଡ଼େଇ। ତ ଆପଣ ସେଇଥିରେ ମଧ୍ୟ ଏଡ଼୍ କରିପାରନ୍ତି, କିନ୍ତୁ ପାଣିଆ ହେଇଯିବ ବୋଲି ମୁଁ ଅଲଗା ବେଲାରେ ମ୍ୟାଗିକୁ ଆଡ଼୍ କରିଛି ଗୋଟେ ଗୋଟେ କରି 5ଟା। ତାପରେ ତାକୁ ମ୍ୟାଗିକୁ ଆମେ ରାନ୍ଧି ନେବା ଏଇ ବେଲାରେ ଆଗେ। ତ ମୁଁ ଏଠି ଭାଙ୍ଗୁନି, ଆପଣ ଚାହିଁଲେ ଭାଙ୍ଗି ପାରନ୍ତି। ଯେଉଁ ମସଲା ପାଣି ଢାଳିକି ରଖିଥିଲେ ତାକୁ ମଧ୍ୟ ଆଡ଼୍ କରିନେବା। ତାପରେ ଆମେ ମ୍ୟାଗିକୁ କୁକ୍ କରିନେବା କିଛି ସମୟ। ତ କିଛିଟା ମ୍ୟାଗିକୁ ଭାଙ୍ଗି ଦେଉଛି ଆଉ କିଛିଟା ଗୋଟା ଅଛି, ଯଦ୍ୱାରା ସେ ତା'ର ଲମ୍ବା ବେଶୀ ରହିବ। ଟିକେ ଲମ୍ବା ଥିଲେ ଭଲ ଲାଗିଥାଏ। ତ ଏଥିରେ ଆମେ ଭାଙ୍ଗି ନେବା ଆଉ ତାକୁ ଗରମ ପାଣି ସହିତ ଭଲ ଭାବରେ ମିକ୍ସ କରିନେବା ମ୍ୟାଗିକୁ। ତ ଦର୍ଶକ ବନ୍ଧୁ, ଏଇଟା ବହୁତ ଟେଷ୍ଟି, ବହୁତ ୟମି, ତା ସହିତ ହେଲ୍ଦି ମଧ୍ୟ ହେଇଯାଉଛି, କାହିଁକିନା ଏଥିରେ ଆମେ ପରିବା ଆଡ଼୍ କରୁଛୁ। ଏମିତି ମ୍ୟାଗି ଖାଇବା ପାଇଁ ଛୁଆମାନେ ବହୁତ ପସନ୍ଦ କରନ୍ତି। ତ ଏଥର ମ୍ୟାଗି ଆମର ସିଝି ଆସିଲାଣି, ଆଉ କିଛି ସମୟ ଦେବା, ଆମେ ପାଣିକୁ ହାଲକା ମାରି ନେବା। ତ ପାଣି ଏଥର ଆମର ଧୀରେ ଧୀରେ କମି ଆସିଲାଣି। ମୁଁ ଫୁଲ୍ ଫ୍ଲେମ୍ରେ ରଖିଛି ଚୁଲି, ଯେମିତି ଆମର ପାଣି ଶୀଘ୍ର ଶୁଖିଯିବ ଆଉ ତା ସହିତ ମ୍ୟାଗି ବି ସିଝିଯିବ। ତ ମ୍ୟାଗି ଆମର ସିଝି ଆସିଲାଣି। ଏଥର ଭଜାରେ ମୁଁ ଆଡ଼୍ କରିଦେଉଛି ମ୍ୟାଗିକୁ। ତ ଅଲରେଡ଼ି ମସଲା ଦିଆସରିଛି ଆମର, ଲୁଣ ବି ମୁଁ ଆଡ଼୍ କରିଛି, ହଳଦୀ ବି। ଏଥର ତାକୁ ଭଲ ଭାବରେ ମିକ୍ସ କରିବା। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଇଠି ପସନ୍ଦ କରୁଥିବେ ତାହେଲେ ଟମାଟୋ ସସ୍ ଆଡ଼୍ କରିପାରନ୍ତି ବା ଅନ୍ୟ କୌଣସି ସସ୍ ବି ଆଡ଼୍ କରିପାରନ୍ତି, ଯେମିତିକି ଲଙ୍କା ସସ୍ ବି ଆଡ଼୍ କରିପାରନ୍ତି, ଚିଲି ସସ୍। କିନ୍ତୁ ମୁଁ ଖାଲି ଛୁଆମାନଙ୍କୁ ଯେତେବେଳେ ଦେବି ସେଥିରେ ଟମାଟୋ ସସ୍ ଆଡ଼୍ କରିକି ଦେବି, ତେଣୁକରି ମୁଁ ଏଠି କୌଣସି ସସ୍ ଆଡ଼୍ କରୁନି। ତ ଏଥର ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏଇଠି ଟିକେ କିଛି ସମୟ ତାକୁ ଭାଜି ନେବେ, ଭଲ ଭାବରେ ମିକ୍ସ କରିଦେବେ। ତଦ୍ୱାରା କ'ଣ ହେବ କି ଯେଉଁ ମସଲା ଆମେ ମ୍ୟାଗିରେ ଆଡ଼୍ କରିଥିଲେ, ତା ସହିତ ଭଜାରେ ଆଡ଼୍ କରିଥିଲେ, ସେ ସବୁର ଫ୍ଲେଭର୍ ଭଲ ଭାବରେ ମିକ୍ସ ହେବ, ମ୍ୟାଗି ସହିତ ମଧ୍ୟ ଭେଜ୍ ସହିତ ମଧ୍ୟ। ତ ଏମିତି ତାକୁ ଆମେ ଓଲଟ ପାଲଟ କରିକି ଭଲ ଭାବରେ ରନ୍ଧା ମ୍ୟାଗିକୁ ଭଲ ଭାବରେ ମିକ୍ସ କରିନେବା କିଛି ସମୟ। ତାପରେ ଆମେ ଗାର୍ନିସ୍ କରିକି ଧନିଆ ପତ୍ର ସହିତ ସର୍ଭ କରିବା ଗରମା ଗରମ। ମ୍ୟାଗି ସମସ୍ତଙ୍କୁ ଭଲ ଲାଗିଥାଏ, ସେ ଛୋଟ ଛୁଆ ହୁଅନ୍ତୁ ବଡ଼ ଲୋକ ହୁଅନ୍ତୁ। ତେଣୁକରି ନିଶ୍ଚୟ ହିଁ କେବେ ଏମିତି ଭେଜ୍ ମ୍ୟାଗି ମସଲା ବନେଇକି ଘରେ ଖାଆନ୍ତୁ ଓ ଖୁଆନ୍ତୁ ମଧ୍ୟ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏଥିରେ ଆମର ମ୍ୟାଗି ମସଲା, ଭେଜ୍ ମସଲା ରେଡ଼ି ହେଇଯାଇଛି। ଆମେ ତାକୁ ଗରମା ଗରମ ସର୍ଭ କରିବା ଧନିଆ ପତ୍ର ଏଡ଼୍ କରିକି। ଆଉ ଆପଣ ଯଦି ଚାହୁଁଥିବେ sauce, tomato sauce, chilli sauce, ଯାହା ଆପଣଙ୍କୁ ଇଚ୍ଛା। ତେବେ ଏ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଥିବାରୁ, ଆପଣଙ୍କର ମୂଲ୍ୟବାନ ସମୟ ଏ ଭିଡ଼ିଓରେ ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।